ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବଚ୍ଛା ଦାସଙ୍କ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କଳସା ଚଉତିଶାର ରଚୟିତା କିଏ? ଦ୍ୱାରକା ଦାସ, କାର୍ତ୍ତିକ ଦାସ, ବଚ୍ଛା ଦାସ, ଅର୍ଜୁନ ଦାସ। କଳସା ଚଉତିଶାର ରଚୟିତା କିଏ? କଳସା ଚଉତିଶାର ରଚୟିତା ବଚ୍ଛା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ମନବୋଧ ଚଉତିଶା, କଳାକଳେବର ଚଉତିଶା, କଳସା ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା। ଏହାର ସଠିକ୍ ଉତ୍ତର ଅପସନ୍ ସି କଳସା ଚଉତିଶା, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା କେଉଁ ଶତାବ୍ଦୀର ରଚନା? ଚତୁର୍ଦ୍ଦଶ, ପଞ୍ଚଦଶ, ତ୍ରୟୋଦଶ, ଷୋଡ଼ଶ। କଳସା ଚଉତିଶା କେଉଁ ଶତାବ୍ଦୀର ରଚନା? ଏହାର ସଠିକ୍ ଉତ୍ତର ଅପସନ୍ ବି ପଞ୍ଚଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା କେଉଁ ଧର୍ମ ଉପରେ ଆଧାରିତ? ବୌଦ୍ଧ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ, ନାଥ ଧର୍ମ। କଳସା ଚଉତିଶା କେଉଁ ଧର୍ମ ଉପରେ ଆଧାରିତ? କଳସା ଚଉତିଶା ଶୈବ ଧର୍ମ ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାକୁ କିଏ ଆବିଷ୍କାର କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି, ନଟବର ସାମନ୍ତରାୟ, କୁଞ୍ଜବିହାରୀ ତ୍ରିପାଠୀ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କଳସା ଚଉତିଶାକୁ କିଏ ଆବିଷ୍କାର କରିଥିଲେ? କଳସା ଚଉତିଶାକୁ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାଟି ପ୍ରଥମେ କେବେ ଲୋକଲୋଚନକୁ ଆସିଲା? 1931, 1938, 1945, 1948। କଳସା ଚଉତିଶାଟି 1931 ମସିହାରେ ଲୋକଲୋଚନକୁ ଆସିଲା। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା କାହାକୁ ଆଧାରିତ କରି ରଚନା କରାଯାଇଛି? ରାମ ଓ ସୀତାଙ୍କ ବିବାହ, ଶିବ ଓ ପାର୍ବତୀଙ୍କ ବିବାହ, ରାଧା ଓ କୃଷ୍ଣଙ୍କ ବିବାହ, ଲକ୍ଷ୍ମୀ ଓ ନାରାୟଣଙ୍କ ବିବାହ। କଳସା ଚଉତିଶା କାହାକୁ ଆଧାରିତ କରି ରଚନା କରାଯାଇଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ଶିବ ଓ ପାର୍ବତୀଙ୍କ ବିବାହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚଉତିଶାରେ ଶିବ ବୁଢ଼ାବର ଭୂମିକାରେ ଅବତୀର୍ଣ୍ଣ? ଶିବ ଚଉତିଶା, କଳାକଳେବର ଚଉତିଶା, ବା ଚଉତିଶା, କଳସା ଚଉତିଶା। କେଉଁ ଚଉତିଶାରେ ଶିବ ବୁଢ଼ାବର ଭୂମିକାରେ ଅବତୀର୍ଣ୍ଣ? ଏହାର ସଠିକ୍ ଉତ୍ତର ଅପସନ୍ ଡି କଳସା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, କଳସା ଶବ୍ଦର ଅର୍ଥ କ'ଣ? କଳସରୁ ଜାତ, ପ୍ରାଚୀନ ଶବ୍ଦ, ମାଙ୍ଗଳିକ ଗାନ, ମଙ୍ଗଳ ଗୀତି। କଳସା ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ଅପସନ୍ ଡି ମଙ୍ଗଳ ଗୀତି। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାରେ କେଉଁ ରସର ସୁନ୍ଦର ବର୍ଣ୍ଣନା ରହିଛି? ବୀରରସ, ଶୃଙ୍ଗାର ରସ, ହାସ୍ୟରସ, କରୁଣା ରସ। କଳସା ଚଉତିଶାରେ କେଉଁ ରସର ସୁନ୍ଦର ବର୍ଣ୍ଣନା ରହିଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ହାସ୍ୟରସ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟିକୁ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ କହିଛନ୍ତି? ବ୍ୟକ୍ତି ବିଶେଷ, ଆସନ ବିଶେଷ, ଆଦର ବିଶେଷ, ଆହାର ବିଶେଷ। ଏହାର ସଠିକ୍ ଉତ୍ତର ଅପସନ୍ ବି ଆସନ ବିଶେଷ। ପରବର୍ତ୍ତୀ ପ୍ରଶ୍ନ, ଗୌରା ଚଉତିଶାର ରଚୟିତା କିଏ? ବଂଶୀ ଦାସ, ବଂଶୀଧର ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି। ଗୌରା ଚଉତିଶାର ରଚୟିତା କିଏ?
ଗୌରା ଚଉତିଶାର ରଚୟିତା ବଂଶୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ, ଏହା କିଏ କାହାକୁ କହିଛନ୍ତି? ଗୌରୀ ପିତାଙ୍କୁ, ଗୌରୀ ମାତାଙ୍କୁ, ଗୌରୀ ସଖୀଙ୍କୁ, ଗୌରୀ ଆତ୍ମୀୟଙ୍କୁ। ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ, ଏହା ଗୌରୀ ମାତାଙ୍କୁ କହିଛନ୍ତି। ନୋହିଲେ ବୁଡ଼ିବୁ ମାଏ ଝିଅ ଦୁହେଁ ହୋଇ, ନୋହିଲେ ମାରିବୁ ସ୍ୱହସ୍ତରେ ବିଷ ଖାଇ, ଏହା କିଏ କହିଛନ୍ତି? ଗୌରୀଙ୍କ ପିତା, ଗୌରୀଙ୍କ ମାତା, ଗୌରୀଙ୍କ ସଖୀ, ଗୌରୀଙ୍କ ଆତ୍ମୀୟ। ଏହା ଗୌରୀଙ୍କ ମାତା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା ଗ୍ରନ୍ଥଟି କେଉଁ ରାଗରେ ରଚିତ? ବଙ୍ଗଳାଶ୍ରୀ, ବରାଡ଼, ମାଳବ, ନବାକ୍ଷରୀ। କଳସା ଚଉତିଶା ଗ୍ରନ୍ଥଟି କେଉଁ ରାଗରେ ରଚିତ? ଏହାର ଉତ୍ତର ହେବ ଅପସନ୍ ବି ବରାଡ଼, ଅପସନ୍ ସି ମାଳବ। କଳସା ଚଉତିଶାରେ କେଉଁ ଯାବନିକ ଶବ୍ଦଟି ରହିଛି? ଫରମାନ, ରସିଦ, ବାରୁଦ, କାଗଜ। ଏହାର ଉତ୍ତର ଅପସନ୍ ଏ ଫରମାନ। ପରବର୍ତ୍ତୀ ପ୍ରଶ୍ନ, କଳସାର ଅର୍ଥ ମଙ୍ଗଳ ଗୀତି ଭାବରେ କିଏ ଅଭିହିତ କରିଛନ୍ତି? କୁଞ୍ଜବିହାରୀ ଦାସ, ନୀଳମଣି ମିଶ୍ର, କୁଞ୍ଜବିହାରୀ ତ୍ରିପାଠୀ, ଡକ୍ଟର ସାମନ୍ତରାୟ। ଏହାର ଉତ୍ତର ଅପସନ୍ ଏ କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ କାହାଣୀ ପୁସ୍ତକରେ କଳସାର ଅର୍ଥ ମଙ୍ଗଳ ଗୀତି ଭାବରେ ଅଭିହିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା ସାରଳାଙ୍କ ପୂର୍ବବର୍ତ୍ତୀ, ସମସାମୟିକ ବା ପରବର୍ତ୍ତୀ ହୋଇପାରେ, ଏହି ମତଟି କାହାର? ସୂର୍ଯ୍ୟନାରାୟଣ ଦାସ, ବଂଶୀଧର ମହାନ୍ତି, ମାୟାଧର ମାନସିଂହ, ସୁରେନ୍ଦ୍ର ମହାନ୍ତି। ଏହି ମତଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା ସାରଳା ମହାଭାରତର ପରବର୍ତ୍ତୀ ରଚନା, ଏହା କାହାର ମତ? ଗୌରୀକୁମାର ବ୍ରହ୍ମା, ନଟବର ସାମନ୍ତରାୟ, ସଦାଶିବ ରଥଶର୍ମା, ବଂଶୀଧର ମହାନ୍ତି। କଳସା ଚଉତିଶା ସାରଳା ମହାଭାରତର ପରବର୍ତ୍ତୀ ରଚନା, ଏହା ନଟବର ସାମନ୍ତରାୟଙ୍କ ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ପୁସ୍ତକରେ ଏହି ମତଟିକୁ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କଳସା ଚଉତିଶାରେ ବର୍ଣ୍ଣିତ ଗୌରୀଙ୍କ ପିତାଙ୍କ ନାମ କ'ଣ? ହରି, ଦକ୍ଷ, ହିମାଳୟ, ଭୈରବ। କଳସା ଚଉତିଶାରେ ବର୍ଣ୍ଣିତ ଗୌରୀଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ହିମାଳୟ। ଏହା ଥିଲା ବଚ୍ଛା ଦାସଙ୍କ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।